କୌଶଲ୍ୟା ପାଖରେ ପହଞ୍ଚିଲା ସହଯୋଗର ହାତ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଧଳପଡ଼ା ଗାଁର କବି ବେହେରା ଓ ବଉଳ ବେହେରାଙ୍କ ବଡ଼ ଝିଅ କୌଶଲ୍ୟା ଜିଭ ତଳେ ମାଂସ ବଢ଼ି ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେବା ଘଟଣା ଖବର ପ୍ରଥମେ ଗତ 8 ତାରିଖରେ ରିପୋର୍ଟର୍ସ ଟୁଡେରେ ପ୍ରସାରଣ କରିବା ପରେ ଭୁବନେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବ୍ରଦରହୁଡ୍ ଗ୍ଲୋବାଲ ଫାଉଣ୍ଡେସନର ସଦସ୍ୟମାନେ ଗାଁରେ ପହଞ୍ଚି 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏନେଇ ରିପୋର୍ଟର୍ସ ଟୁଡେକୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ। ଆଗକୁ ଆହୁରି ସହଯୋଗ ଯୋଗାଇ ଦେବାକୁ କହିଛନ୍ତି ସଂଗଠନର ମୁଖ୍ୟ ଇଂ ସତ୍ୟଜିତ ସେନାପତି।
ହଁ, ମୁଁ ଏ ବିଗତ ଦିନରେ ଦେଖିଲି, ବହୁତ ଗଣମାଧ୍ୟମରେ ସବୁଠି ଖବରଟି ପ୍ରକାଶ ପାଇଲା କି କୌଶଲ୍ୟା ନାମକ ଗୋଟେ ଝିଅଟି ଦଶମ ଶ୍ରେଣୀ ପଢ଼ୁଛି, 15 ବର୍ଷ। ସେ ବହୁତ ଦିନ ହେଲା ଖାଇପାରୁନି, ଜିଭଟା ତଳଟା ବହୁତ ଅସ୍ୱାଭାବିକ ଟାଇପ୍ର ବଢ଼ି ଚାଲିଛି। ଆଉ ଦେଖି ଦୁଃଖ ଲାଗିଲା। ଏବେ ଆସି ତ ଆମେ ଦେଖିଲୁ, ଫିଲ୍ଡ ଦେଖିଲୁ। ଆଉ ସେଥିପାଇଁ ଆମର ଫାଉଣ୍ଡେସନ୍ ଡିସାଇଡ଼୍ କଲା କି ତାଙ୍କୁ କିଛି ଅର୍ଥରାଶି ଦାନ କରିବା ପାଇଁ, ଯେଉଁଟାକି ତାଙ୍କ ମେଡ଼ିକାଲରେ କାମ ଦେବ। ଆଉ ସେ ବିଗତ ଦିନରେ ଯଦି ମେଡ଼ିକାଲ ଚେକଅପ୍ କରିବ, ଡକ୍ଟରଙ୍କ ପରାମର୍ଶ ଯଦି ଆଉ କିଛି ତାର ଅର୍ଥ ଦରକାର ପଡ଼ିବ କି ତାକୁ ଆଉ କିଛି ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର ପଡ଼ିବ, ବ୍ରଦର ଫାଉଣ୍ଡେସନ୍ ସାହାଯ୍ୟ ହାତ ବଢ଼ିବ। ପ୍ଲସ୍ ଅନ୍ୟମାନଙ୍କୁ ବି ଜଣାଉଛି, ଯେଉଁମାନେ ବି ଏ ସଂସ୍ଥାରେ ସ୍ୱେଚ୍ଛାସେବୀ ମାନେ ଅଛନ୍ତି ଓଡ଼ିଶାରେ, କି ଶିଳ୍ପପତି ହୁଅନ୍ତୁ କି ବ୍ୟବସାୟୀ ହୁଅନ୍ତୁ, ସେମାନେ ବି ହାତ ବଢ଼ାନ୍ତୁ। ଏ ଝିଅଟି କେମିତି ଯେଉଁ ଅସ୍ୱାଭାବିକତା ଜିଭଟି ବଢ଼ି ଚାଲିଛି, ସେ କେମିତି କଷ୍ଟ ପାଉଛି, ବହୁତ ଦୁଃଖ ଲାଗୁଛି। ଯଦି ଆପଣଙ୍କ ସାହାଯ୍ୟ ଅର୍ଥରାଶି ପାଇବ, ଡକ୍ଟର ଟ୍ରିଟମେଣ୍ଟ ହେବ, ନିଶ୍ଚିତ ସେ ଆଗକୁ ହସି ପାଇବ। ଆଉ ତା ହସ ଦେଖିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ଆମେ ଚାହୁଁଛୁ କୌଶଲ୍ୟା ହସୁ, ସୁନ୍ଦର ହସୁ, ଆଉ ପାଠ ପଢ଼ୁ, ଆଉ ଆମ ଓଡ଼ିଶା ନାଁ ରଖୁ।
ଏଇ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରସାରିତ ହେବା ପରେ ସୁଦୂର ଭୁବନେଶ୍ୱରରୁ ସତ୍ୟଜିତ ସାର୍ ବ୍ରଦର ଫାଉଣ୍ଡେସନ ତରଫରୁ ଆସିଥିଲେ। ଯାହା ହଉ, ଆମକୁ କିଛି ଅର୍ଥରାଶି ପ୍ରଦାନ କଲେ, ବହୁତ ଖୁସି ଲାଗିଲା। ଗାଁ ତରଫରୁ, ବ୍ୟକ୍ତିଗତ ମୋ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଝିଅକୁ ଦେଖିକି ବହୁତ ଦୁଃଖ ପ୍ରକାଶ କଲେ। ତାପରେ ବହୁତ ଚେଷ୍ଟା କରିଛନ୍ତି ଆଗକୁ କିଛି କରିବା ପାଇଁ ଏବଂ ସିଏ କହିଛନ୍ତି ଯେଉଁ କଥା ଯେ ଆଗକୁ ଭବିଷ୍ୟତକୁ ବହୁତ ଅର୍ଥରାଶି ଦରକାର ହେଲେ ବି ଆମେ ସାହାଯ୍ୟ କରିବୁ, ଏଇଭଳିଆ ଆମକୁ ସାନ୍ତ୍ୱନା ଦେଇକି ଯାଇଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।